ଜଗଦାନନ୍ଦ କନ୍ଦାୟ ପ୍ରଣତାରତି ହରାୟ ଚ ନୀଳାଚଳେ ନିବାସାୟ ଜଗନ୍ନାଥାୟ ତେ ନମଃ। ଓಂ ନମୋ ଭଗବତେ ବାସୁଦେବାୟ। ଓಂ ନମୋ ଭଗବତେ ଜଗନ୍ନାଥାୟ। ଓಂ ନମୋ ଭଗବତେ ପୁରୁଷୋତ୍ତମାୟ। ଓಂ ନମୋ ଭଗବତେ ଶ୍ରୀ ଅଚ୍ୟୁତାୟ। ନମସ୍କାର ଦର୍ଶକ ବନ୍ଧୁ, ଅଚ୍ୟୁତାନନ୍ଦ ମହାପୁରୁଷଙ୍କର ଭବିଷ୍ୟତ ବର୍ଣ୍ଣିତ ମାଳିକା କଳିଯୁଗରେ କଳ୍କୀ ଆସୁଛି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ଗତ ଅଧ୍ୟାୟରେ ଶୁଣିଥିଲେ ଯେ କିଭଳି ଭାବରେ ଆଜ୍ଞା କଳ୍କୀଙ୍କର ସମର ହେବ। ଆଗକୁ ଦେଖନ୍ତୁ ବର୍ତ୍ତମାନ ଘଟଣା କ'ଣ ଘଟୁଛି ଆଜ୍ଞା। କଳ୍କୀଙ୍କର 2015ରୁ ଆଜ୍ଞା ଏ ସମର ଚାଲିଛି। ଏ କଥାକୁ ଆଜ୍ଞା ଆମେ ଜାଣିପାରୁନି, କାହିଁକି ନା କଳ୍କୀଙ୍କର ଲୀଳା ଚାଲିଛି, ବର୍ତ୍ତମାନ ଚାଲିଛି। ଆଗକୁ ଦେଖନ୍ତୁ ଏଇ ନିକଟର ଘଟଣା ଆପଣମାନେ ନିଶ୍ଚିତ ଶୁଣିଥିବେ, ନ୍ୟୁଜ୍ରେ ମଧ୍ୟ ଦେଖିଥିବେ। ଏ ନ୍ୟୁଜ୍ରେ ଦେଖିଥିବେ ଯେ ଶ୍ରୀକ୍ଷେତ୍ର ଧାମରେ କିଭଳି ଭାବରେ ଆଲୌକିକ ଭାବରେ କିଭଳି ଭାବରେ ଜନତା ଜନାର୍ଦ୍ଦନଙ୍କ ସାମ୍ନାରେ ଆଜ୍ଞା ଲୋକମାନଙ୍କର ଆଗରେ କିଭଳି ଭାବରେ ଲୋକମାନଙ୍କୁ ମର୍ଡର କରାଯାଉଛି, ଛୁରାମାଡ଼ କରାଯାଇ, ଏକଥା ଆପଣ ଦେଖୁଥିବେ। କଳ୍କୀଙ୍କ ଲୀଳା ଚାଲିଛି ଆଜ୍ଞା, ଏ ଘଟଣା ଘଟି ଚାଲିଛି। ଏ ଘଟଣା ଆଗାମୀ ଦିନରେ କ'ଣ ହେବ ତା ମଧ୍ୟ କହିପାରିବା ନାହିଁ। ଆହୁରି ମଧ୍ୟ ଆପଣ ଶୁଣିଥିବେ ଆଗରୁ ଯେ ପୁରୀରେ ଜଣେ ମନ୍ତ୍ରୀକୁ ମଧ୍ୟ ଗୁଳିମାଡ଼ ହେଇଥିଲା, ଏ କଥା ଆପଣ ମଧ୍ୟ ଶୁଣିଥିଲେ, ଦେଖିଥିଲେ। ଆଜ୍ଞା ଦେଖନ୍ତୁ, ଯେଉଁ ଶ୍ରୀକ୍ଷେତ୍ର ଧାମରେ ନିଜେ ଜଗନ୍ନାଥ ବସିଛନ୍ତି ଆଜ୍ଞା, ଓଡ଼ିଶାରେ ନିଜେ ହେଉଛନ୍ତି ଜଗନ୍ନାଥ ମହାପ୍ରଭୁ, ଯେ କି ଶ୍ରୀକ୍ଷେତ୍ର ଧାମରେ ବସିଛନ୍ତି, ଯେ ଓଡ଼ିଶାର ସ୍ୱାମୀ, ଓଡ଼ିଶାର ରାଜା ହେଉଛନ୍ତି ସ୍ୱୟଂ ଜଗନ୍ନାଥ, ଯିଏ ସାରା ଜଗତର ନାଥ ଜଗନ୍ନାଥ, ଯିଏ ଓଡ଼ିଶାର ରାଜା, ଯିଏ ବିଶ୍ୱ ବ୍ରହ୍ମାଣ୍ଡର ରାଜା ହୋଇ ବସିଛନ୍ତି, ତାଙ୍କ କ୍ଷେତ୍ରରେ କିଭଳି ଘଟଣା ଘଟୁଛି ଆପଣମାନେ ଶୁଣନ୍ତୁ, ଦେଖନ୍ତୁ କିଭଳି ଭାବରେ ଆଜ୍ଞା ଘଟଣା ଘଟୁଛି। ଏଇ ଘଟଣା ଘଟି ଚାଲିବ ଆଗକୁ ଆଗକୁ, ତାକୁ କେହି ଆଜ୍ଞା ଏଡ଼େଇ ପାରିବେ ନାହିଁ। ମହାପୁରୁଷ କହୁଛନ୍ତି, କହିଲେ ବାନ୍ଧବମାନେ ଯେ ବିସ୍ମରଣ ହେବେ, ହରି କଥାକୁ ତେଜିବେ, କୂଳ ସ୍ତ୍ରୀମାନେ ବିଧର୍ମୀ ହୋଇବେ, ପରପୁରୁଷ ସେବିବେ। ମହାପୁରୁଷ କହୁଛନ୍ତି ଆଜ୍ଞା ଯେ ବାନ୍ଧବମାନେ ଯେ ବିସ୍ମରଣ ହେବେ, ବନ୍ଧୁବାନ୍ଧବମାନେ ଯେତେ ଅଛନ୍ତି ଆପଣଙ୍କ ପାଖରେ ସମସ୍ତେ ଦୂରେଇ ଯିବେ। କାହିଁକି ଆଜ୍ଞା ଦୂରେଇ ଯିବେ? ଆଜ୍ଞା ଏଇଭଳି ଘଟଣା ଗୋଟିଏ ଆପଣ ଭାଗବତରେ ଶୁଣିବାକୁ ପାଇଥିବେ। ଘଟଣାଟି ଭିକ୍ଷୁକ ବ୍ରାହ୍ମଣ, ଯେଉଁ ଭିକ୍ଷୁକ ବ୍ରାହ୍ମଣ ଅନେକ ଧନ ସଞ୍ଚୟ କରି ତାର କୂଳ ବନ୍ଧୁବାନ୍ଧବ ଯେତେ ଥିଲେ କାହାକୁ ଆଜ୍ଞା କାଣି କଉଡ଼ିର ଧନ ଦେବ ନାହିଁ, ଭିକାରୀକୁ ଭିକ ମୁଠେ ଦିଏ ନାହିଁ, ଅନେକ ଧନ ଦୌଲତରେ ମାତି ରହେ ସଦା ସର୍ବଦା। ଶେଷରେ ଏମିତି ଦିନେ ସମୟ ଆସି ପହଞ୍ଚିଲା, ତା ବନ୍ଧୁବାନ୍ଧବମାନେ ବିଚାର କଲେ, ଏଡ଼େ ଲୋଭୀ କୃପଣ ଇଏ, ଏତେ ଧନ ସାଇତିଛି, ଅଥଚ ବନ୍ଧୁବାନ୍ଧବକୁ ଖାଦ୍ୟ ମୁଠେ ପେଟକୁ ଖାଇବାକୁ ଦେଉନାହିଁ, ଉପାସ ଛାଡ଼ୁଛି ତା ଘରକୁ ଯିଏ ଗଲେ। ତେଣୁ ସେମାନେ କ'ଣ କଲେ? କହିଲେ ବନ୍ଧୁବାନ୍ଧବ ତାର ଯେତେ ହୋ ସାଧୁ ଜନେ, ହିଂସା ବହିଲେ କେ କେ ହୋ ସାଧୁ ଜନେ। ତାର ଯେତେ ବନ୍ଧୁବାନ୍ଧବ ଥିଲେ ସମସ୍ତେ କ'ଣ କଲେ ଆଜ୍ଞା, ସେ ବ୍ରାହ୍ମଣ ଉପରେ ସମସ୍ତଙ୍କର ଆସିଗଲା ହିଂସା ଭାବ। ବିଚାର କଲେ ଏତେ ଧନ ଦୌଲତର ଅଧିକାରୀ ହୋଇଛି, କିନ୍ତୁ ଦେଖିଲା ବେଳକୁ ଖାଇବାକୁ ପେଟକୁ ଖାଦ୍ୟ ମୁଠେ ଦେଉନାହିଁ, ଉପାସରେ ତଡ଼ି ଦେଉଛି ଘରୁ। ସମସ୍ତ ବନ୍ଧୁବାନ୍ଧବମାନେ ଏକତ୍ରିତ ବିଚାର କରି ତା ଧନ କ'ଣ କଲେ ଆଜ୍ଞା, ଗୁପ୍ତରେ ହରଣ କରିଦେଲେ। ଯେତେବେଳେ ଗୁପ୍ତରେ ତା ଧନକୁ ହରଣ କରିନେଲେ, ତାପରେ କ'ଣ ହେଲା ନା ଅନଳେ ଗଲା କିଛି ପଡ଼ି, ବାଣିଜ୍ୟ ନାବ ଗଲା ବଣି, ସଞ୍ଚିତ ଧନ ଯେତେ ଥିଲା ଏ ମନ୍ତେ ନାନା ପାପେ ଗଲା। ଆଜ୍ଞା ଅଗ୍ନି ଲାଗି କିଛି ଧନ ତାର ପୋଡ଼ିଗଲା, ବାଣିଜ୍ୟ ନାବ ବୁଡ଼ିଗଲା, ସବୁ କିଛି ଯେତେବେଳେ ସରିଗଲା, ଏ ସଂସାର ଭିତରେ ସେ କ'ଣ ହେଲା ନା ନିଃସ୍ୱ ହେଇଗଲା। ଯେଉଁଠିକି ଭିକ୍ଷା ମାଗିବାକୁ ଗଲା, ପାଗଳ ବୋଲି କହି ଲୋକମାନେ ତାକୁ ଟେକା ପଥର ମାଡ଼ ମାରିଲେ। ଶେଷରେ ମନ ମଧ୍ୟରେ ବିଚାର କଲା, ମୋ ଧନ ସଞ୍ଚିବା ଶତଧିକ, ମୁଁ ଯେଉଁ ଧନ ସଞ୍ଚୟ କରିଥିଲି ମୋ ବନ୍ଧୁବାନ୍ଧବ ହରଣ କରିନେଲେ, ଅଗ୍ନିରେ କିଛି ପୋଡ଼ିଗଲା, ମୂଷା ଖାଇଗଲେ, ଅନେକ ଚୋର ବୋହି ନେଲେ, ହେଲେ ମୋ ପାଖରେ ତ ଆଜି ଧନ ରହିଲାନି। ଶେଷରେ ମୁଁ କ'ଣ କଲି ନା ଭିଖାରୀ ହୋଇ ଭିକ୍ଷୁକ ବ୍ରାହ୍ମଣ ପାଲଟିଗଲି। ଯେତେବେଳେ ଭିକ୍ଷୁକ ବ୍ରାହ୍ମଣ ହୋଇ ସେ ଯାଏ, ଅନେକ ଲୋକମାନେ ଉପହାସ କରି ଶେଷରେ ଭିକ୍ଷା ପାତ୍ରରେ ତାର ପରିସ୍ରା କରିଦିଅନ୍ତି। ଏଇଭଳି ଅବସ୍ଥା ଆସିଗଲା କାହାର ନା ଭିକ୍ଷୁକ ବ୍ରାହ୍ମଣର, ନା ବାନ୍ଧବ, ଯିଏକି ବନ୍ଧୁବାନ୍ଧବଙ୍କ କଥା କହୁଛି ଆଜ୍ଞା। ଶେଷରେ କ'ଣ ହେଲା ନା ସବୁକିଛି ଛାଡ଼ିଦେଇ ସେ ବ୍ରାହ୍ମଣ ଜଣକ କ'ଣ କଲା, ପ୍ରଭୁଙ୍କର ପଦାରବିନ୍ଦରେ ଶରଣାପନ୍ନ ହୋଇଗଲା। କହିଲା, ହେ ପ୍ରଭୁ, ତୁମେ ହିଁ ମୋର ସାହା ଭରସା। ମହାପ୍ରଭୁ କହିଥିଲେ, ସର୍ବଧର୍ମ ପରିତ୍ୟଜ୍ୟ ମାମେକଂ ଶରଣ ବ୍ରଜ। ସବୁ ଧର୍ମକୁ ତେଜ୍ୟା କରି ଅର୍ଥ ପ୍ରତିପତ୍ତି ଯେତେ ଯାହା ଅଛି ସବୁକିଛି ମୋ ପାଦରେ ସମର୍ପଣ କରିଦେଇ ଯଦି ମୋ ପାଖରେ ନିଜେ ସମର୍ପିତ ହୋଇଯିବ, ତାହେଲେ ମୁଁ ସଦାସର୍ବଦା ତୁମ ପାଖରେ ଥିବି। ଆଜ୍ଞା, ଏଇଭଳି ଘଟଣା ଘଟିଲା। ଶେଷରେ କ'ଣ ହେଲା ନା ବନ୍ଧୁବାନ୍ଧବ ସବୁ ତେଜ୍ୟା କରି ଲୋକମାନେ ହରିକଥାକୁ ତେଜି ଦେବେ। ତାପରେ କ'ଣ ହେବ ନା କୂଳ ସ୍ତ୍ରୀମାନେ ବିଧର୍ମୀ ହୋଇବେ, ପରପୁରୁଷ ସେବିବେ। କୂଳ ସ୍ତ୍ରୀମାନେ ବିଧର୍ମୀ ହୋଇ ପରପୁରୁଷର ସେବା କରିବେ। ତାପରେ କେମିତି ନା ଏଇଭଳି ସ୍ତ୍ରୀ ଘରେ ଥିଲେ କ'ଣ ହେବ ଆଜ୍ଞା? ଜଗନ୍ନାଥ ଦାସ କହୁଛନ୍ତି, କହିଲା ଦୁଷ୍ଟ ଭାରିଜା ରୂପ ଦେଖି ଯେ ଲୋଭେ ଗୃହେ କାମେ ରଖି। କହିଲେ ଦୁଷ୍ଟ ଭାରିଜା ରୂପ ଦେଖି ଯେ କାମ ଲୋଭେ ଗୃହେ ରଖି। ଆଜ୍ଞା, କାମ ଲୋଭରେ ସୁନ୍ଦର ସ୍ତ୍ରୀଟିଏ ଘରକୁ ଆଣିଛନ୍ତି, ରୂପ ଦେଖିବାକୁ ଅନିନ୍ଦ୍ୟ ସୁନ୍ଦରୀ, ଗୋଟିଏ ଚାଉଳରେ ଗଢ଼ା ହେଇଥିବ, କିନ୍ତୁ ଥିଲେ ଥାଉ ପଛେ ଗୁଣ ହଜାର, ଚରିତ୍ର ନଥିଲେ ସବୁ ଅସାର। ତେଣୁ ଏ କୂଳ ସ୍ତ୍ରୀମାନେ ବିଧର୍ମୀ ହୋଇବେ କେମିତି? ଯେ ରୂପବତୀ ନାରୀ ଯେତେବେଳେ କ'ଣ କରେ ନା ରୂପ ଲାବଣ୍ୟ ଦେଖାଇ ଅନ୍ୟ ପୁରୁଷଙ୍କ ସହିତ ରତ ରହେ। ଯେଉଁ ପୁରୁଷ ତାକୁ ବିବାହ କରିଥିବ, ଯଦି କାମ ଲୋଭରେ କାମନାର ଆସକ୍ତି ହୋଇ ତାକୁ ଗୃହ ମଧ୍ୟରେ ରଖିବ, ତାପରେ କ'ଣ ହେବ ଜାଣିଛ? ମହାପୁରୁଷ କହୁଛନ୍ତି, କହିଲା ସକଳ ଧର୍ମ ତାର ନାଶ, ଏହି କାରଣେ ଗୃହବାସ। କାମ ଲୋଭରେ ରୂପବତୀ ନାରୀକୁ ଯଦି ଆମେ ଗୃହ ମଧ୍ୟରେ ରଖିବା, ତାହେଲେ ସକଳ ଧର୍ମ ନାଶ। ଯେତେ ଧର୍ମ ପୁଣ୍ୟ ଅର୍ଜନ କରିଥିବ ସଂସାର ଭିତରେ ସବୁକିଛି ଆଜ୍ଞା ସେଇଠି ହଜିଯିବ। କାହିଁକି? ଇଏ ନାରୀର ଲକ୍ଷଣ ହେଲା କ'ଣ ନା ଅନ୍ୟ ପୁରୁଷରେ ରତ ରହିବା। ହେ କଳିଯୁଗର ମା ମାନେ, ସଦାସର୍ବଦା ସ୍ୱାମୀକୁ ଭକ୍ତି କରନ୍ତୁ, ସ୍ୱାମୀ ପାଦରେ ସମର୍ପିତ ହୁଅନ୍ତୁ, ସବୁ ଆଶା ଆକାଂକ୍ଷା ପୂର୍ଣ୍ଣ ହୋଇଯିବ ଆଜ୍ଞା। ବର୍ତ୍ତମାନ ଦେଖନ୍ତୁ ଘଟଣା କ'ଣ ଘଟୁଛି ଏହି ସମୟରେ। ମହାପୁରୁଷ କହୁଛନ୍ତି କ'ଣ ନା ଏମନ୍ତ ସମୟ ହୋଇବ ରେ ବାବୁ, ବିଶ୍ୱାସ ଦୂରେଇ ଯିବେ, ଉପରେ ଏକ ହୀନ ମିଠା ମିଠା କଥା, ଭିତରେ ଚେର କାଟିବେ। ଅଚ୍ୟୁତାନନ୍ଦ ମହାପୁରୁଷ କହୁଛନ୍ତି, ଏଇ ଯେଉଁ ରୂପବତୀ ନାରୀକୁ ଆମେ ଘରେ ରଖିଛେ ସାଇତି କରି କାମନାର ବଶବର୍ତ୍ତୀ ହୋଇ, ତାପର ଘଟଣା କ'ଣ ଘଟିବ ନା ସେ ଉପରେ ମିଠା ମିଠା କଥା କହି ଭିତରେ ସ୍ୱାମୀର ଚେର କାଟିବା ଆରମ୍ଭ କରିବେ। ଏହା ହିଁ ହେଉଛି ଅଚ୍ୟୁତାନନ୍ଦ ମହାପୁରୁଷଙ୍କର ସତ୍ୟ ଉପରେ ଆଧାରିତ ଘଟଣା। ଜଗନ୍ନାଥ ଦାସ ଯିଏକି ଭାଗବତ ରଚୟିତା, ଯିଏକି ଭାଗବତକୁ ଓଡ଼ିଆ ନବାକ୍ଷରୀ ଛନ୍ଦରେ ଲେଖିଛନ୍ତି, ତାଙ୍କ ଲେଖନୀ ମନରେ ଏଇଟା ସତ୍ୟ କଥା ଆଜ୍ଞା, ଏଇଟା ମିଥ୍ୟା ନୁହେଁ। ଦେଖନ୍ତୁ, ରୂପବତୀ ନାରୀଟିଏ ହେଇଥିବ, ଘରେ ରଖିଥିବେ, କିନ୍ତୁ ତା ରୂପଲାବଣ୍ୟରେ ସିନା ଆପଣ ବିମୋହିତ ହେଉଥିବେ, ହେଲେ ତାର ଚରିତ୍ର ନଥିବ କି ଗୁଣ ନଥିବ। ସେଭଳି ଭାରିଯାକୁ ଯଦି ଆମେ ଘରେ ରଖିବା, ଆମର ସର୍ବଧର୍ମ ବିନାଶ ହେବାଟା ସତ୍ୟ ଘଟଣା। ତେଣୁ ସନ୍ଧ୍ୟାରେ ହରାଇଥିବା ସୂର୍ଯ୍ୟକୁ ଆଜ୍ଞା ଆମେ ସକାଳେ ଦେଖିବାକୁ ପାଇବା। ଥରେ ଯଦି ମନୁଷ୍ୟ ଠାରୁ ବିଶ୍ୱାସ ହରାଇଦେବା, ତାହା କେବେ ଆଉ ଆମକୁ ମିଳିବନି। ତେଣୁ ଦାମ୍ପତ୍ୟ ଜୀବନରେ ସଦା ସର୍ବଦା ବିଶ୍ୱାସ ରକ୍ଷା କରି ସ୍ୱାମୀଙ୍କର ପଦସେବିକା ହୁଅନ୍ତୁ। ହେ ମହିୟସୀ ମା ମାନେ, ମହାପୁରୁଷ କହିଛନ୍ତି ସଚେତନ ହୁଅ, ପ୍ରଭୁଙ୍କ ପଦାରବିନ୍ଦରେ ସଦା ସର୍ବଦା ଧ୍ୟାନ କର। ଓମ୍।
ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ଗୁରୁଦେବାୟ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁ ଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଓମ୍ ଗୁରୁ ରାମ ଗୁରୁ ରାମ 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 ଗୁରୁ ଗୁରୁ, ଗୁରୁ କୃଷ୍ଣ ଗୁରୁ କୃଷ୍ଣ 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 ଗୁରୁ ଗୁରୁ। ଜୟ ଜଗନ୍ନାଥ ସ୍ୱାମୀ ମନ ବୋଲରେ, ମନ ବୋଲରେ ହରି ବୋଲ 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 ରେ, ଜଗନ୍ନାଥ ସ୍ୱାମୀ ବୋଲରେ ହରି ବୋଲ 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 ରେ। ଜୟ ଜଗନ୍ନାଥ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।